କେନ୍ଦ୍ରାପଡ଼ାରେ ବାତ୍ୟା ୟସ ଆସିବାର ସୂଚନା ପାଇବା ପରେ ରାଜ୍ୟ ସରକାର ଜିରୋ କ୍ୟାଜୁଆଲିଟି ଘୋଷଣା କରିଥିଲେ। ପରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିଲା। କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଶ୍ୱିନ କୁମାର ଦାସଙ୍କ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାତ୍ୟା ୟସ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆସୁଥିବା ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ସହ ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ଆସିବାର ବହୁ ସମୟ ପୂର୍ବରୁ ବ୍ଲକ ପ୍ରଶାସନର ସମସ୍ତ ପ୍ରସ୍ତୁତି ସରି ବିଭିନ୍ନ ଜରୁରୀକାଳୀନ ସାମଗ୍ରୀ ପଞ୍ଚାୟତଗୁଡ଼ିକୁ ପଠାଯାଇଥିଲା। ପ୍ରାୟ 3 ଦିନ ବିଡିଓ ଅଶ୍ୱିନୀ କୁମାର ଦାସ ରାତି ରାତି ଅନିଦ୍ରା ହୋଇ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ପରିଚାଳନା କରୁଥିବାରୁ ସମସ୍ତ ପଞ୍ଚାୟତକୁ ବାତ୍ୟା ସହାୟତା ଠିକ୍ ସମୟରେ ପହଞ୍ଚାଇ ଦେଇଥିବାରୁ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ସମସ୍ତ ପଞ୍ଚାୟତ ସରପଞ୍ଚମାନେ ବି ବିଡିଓ ଅଶ୍ୱିନୀ କୁମାର ଦାସଙ୍କୁ କୃତଜ୍ଞତା ସହ ସରପଞ୍ଚମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସରପଞ୍ଚମାନଙ୍କ କହିବା ଅନୁଯାୟୀ ସବୁ ବ୍ଲକରେ ଏହିଭଳି ବିଡିଓ ରହିଲେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସହଜରେ ହୋଇପାରିବ। ତେବେ ଏହି କାର୍ଯ୍ୟରେ ବିଡିଓ ମହାଶୟ ସମସ୍ତ ବ୍ଲକ କର୍ମଚାରୀ, ସରପଞ୍ଚ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରକାଶ ମଲ୍ଲିକଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ହେଉଛି ପୀତବାସ ବେହେରା, ଗୁଲନଗର ସରପଞ୍ଚ।
ଆଜ୍ଞା, ଏଇ ଯେଉଁ ନୂଆ ଯେଉଁ ଅଛନ୍ତି କେନ୍ଦ୍ରାପଡ଼ା ବ୍ଲକ ବିଡ଼ିଓ, ତାଙ୍କ ପାଇଁ ନୂଆ ବାତ୍ୟା ଏବଂ ବାତ୍ୟାର ପ୍ରଥମ ମୁକାବିଲା ସେ କରୁଛନ୍ତି। ତେବେ କିପରି ରହିଥିଲା ତାଙ୍କର କାର୍ଯ୍ୟକାଳ, ସେ କେମିତି ଆପଣ କହିପାରିବେ?
ଆଜ୍ଞା, ଆମ ବିଡ଼ିଓ ବୋଧେ ମୁଁ ଦେଖୁଛି ସେ ଆହୁରି 5 ବର୍ଷ ପୂର୍ବରୁ, ଆମ ଯେଉଁ 4 ବର୍ଷ ପୂର୍ବରୁ ଏଠି ଥବା ଦରକାର। ଯଦି ଥିଲେ ଆମ ବ୍ଲକ ବ୍ଲକ ଭଳିଆ ହେଇସାରନ୍ତାନି। ଆମ ବିଡ଼ିଓ ସେ ଯେତିକି ଥର ଆମକୁ ଡାକିକି ସେଠି ମିଟିଂ କରିବା, ସେଠି ଏଠି ଇଏ କରିବା, ରାତି 12ଟା ହେଉ କି 1ଟା ହେଉ, ସେ ମାନେ ଶୋଉନାହାନ୍ତି ବସୁନାହାନ୍ତି, ଆସିକି ଠିଆ ହେଇକି। ମୋ କଥା କହୁଛି, ମୁଁ କାହା ପଞ୍ଚାୟତ କଥା ମୁଁ କହିପାରିବିନି। ମୋ ପଞ୍ଚାୟତରୁ ବହୁତ ଥର ବୁଲିକି ଯାଇଛନ୍ତି, ବିଡ଼ିଓ ଆସିଛନ୍ତି, ଏ ବିଡ଼ିଓ ଆସିଛନ୍ତି, ଆଉ ଆମର ଆସିଷ୍ଟାଣ୍ଟ ଜେଇ ଆସିଛନ୍ତି, ଆଉ ଆମ ଜେଇ ଆଇଛନ୍ତି, ଆମର ଯିଏ ଦାୟିତ୍ୱରେ ଥିଲେ ଆମର GRS, ସିଏ ବି ଏଠି 2 ଦିନ ହେଲା ରହିଛନ୍ତି।
ତ ବିଡ଼ିଓ ଯେଉଁ ଆମ ବ୍ଲକ ପ୍ରଶାସନ ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ ହେଇଥିଲା, ତାର ଇମର୍ଜେନ୍ସି ନମ୍ବର ଜାରି କରାଯାଇଥିଲା, ଯାହାକି ନିଜେ ବିଡ଼ିଓ ହ୍ୟାଣ୍ଡେଲ୍ କରୁଥିଲେ। କେତେ ଥର ଫୋନ୍ କରିଛନ୍ତି, ଉଠେଇଛନ୍ତି ନା ଉଠେଇ ନାହାନ୍ତି?
ଆଜ୍ଞା ଦେଖନ୍ତୁ, ବିଡ଼ିଓ ମୋତେ ଡାଇରେକ୍ଟ ଫୋନ୍ ବିଡ଼ିଓ ମୋତେ କରନ୍ତି। ମୁଁ କହିଲି ସାର୍ ମୋତେ ବ୍ୟସ୍ତ କରନା, ମୁଁ ଆପଣଙ୍କ ପାଖରେ ଅଛି, ଆମେ ସାହାଯ୍ୟ କରିବୁ। ଯେତେ ହେଲେ ତାଙ୍କ ମନ ବୁଝେ ନା କ'ଣ ହେଲା କ'ଣ ନାହିଁ, ନିଜେ ଆସିକି ଏଇ ମାନେ ବର୍ଷା ହେଉଛି, ନିଜେ ସାର୍ ଆସି ପହଞ୍ଚିଲେ ଏଇଠି, ଦେଖିଲେ ଲୋକମାନେ ଠିକ୍ ଖାଉଛନ୍ତି କି ରହୁଛନ୍ତି, କେମିତି ତାଙ୍କ ବ୍ୟବସ୍ଥା, ତାଙ୍କ ଠାରୁ ବି ବିଡ଼ିଓ ବି ବୁଝିଲେ।
ପରିଚୟ ଟିକେ ଦେବେ।
ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, ଆଜି ଯେଉଁ ବିଡ଼ିଓଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, କ'ଣ ପାଇଁ ଦିଆଗଲା?
ଦେଖନ୍ତୁ, ଯେତେବେଳେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଥାଏ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମୟରେ ଜଣେ ସଫଳ ଦକ୍ଷ ଅଫିସର ହିଁ ପରିଚାଳନାରେ ଯେଉଁଭଳି ଭାବରେ ମାନେ ନିଜକୁ ସାମିଲ କରିଥାଏ, ଯିଏକି ଗୋଟେ ସଫଳ ମୁକାବିଲା କରିବା ପାଇଁ ଏ ଯେଉଁ ମହାବିପଦକୁ। ତେଣୁ ଆମେ ସେଇଭଳି ଜଣେ ବିଡ଼ିଓଙ୍କୁ ଆମେ ପାଇଛୁ। ସେ ବିଡ଼ିଓ ରାତି ଅନିଦ୍ରା ହେଇ ନିଜେ ମୁଣ୍ଡରେ ଗାମୁଛା ଠେକା ବାନ୍ଧି ଆମ ପାଖରେ ରାତି ଅଧ ତିନି ପହର ରାତିରେ ଶୋଇନାହାନ୍ତି। ସିଏ ବି ନିଜେ ଶୋଇନାହାନ୍ତି, ଆମକୁ ବି ଶୋଇ ଦେଇନାହାନ୍ତି। ତେଣୁ ସେ ଯେଉଁ ସଠିକ୍ ନେତୃତ୍ୱ ନେଇକି ଆମର 27ଟି ପଞ୍ଚାୟତରେ ଯେଉଁଭଳି ଭାବରେ ମୁକାବିଲା କରାଇଲେ ଏବଂ ଆମର ନିର୍ବାଚିତ ପ୍ରତିନିଧି ସରପଞ୍ଚ ଭାଇ ଭଉଣୀମାନେ ନିଜକୁ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ଜିଲ୍ଲାପାଳଙ୍କର ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ତ୍ୟାଗପୂତ ମନୋଭାବରେ ଆମେ ଏଗୁଡ଼ିକୁ ସଫଳ ମୁକାବିଲା କଲୁ। ସେଥିପାଇଁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇଁ ଆମର ସରପଞ୍ଚ ଭାଇ ଭଉଣୀମାନେ ଆଜି ଆସି ତାଙ୍କୁ ବିଡ଼ିଓ ମହୋଦୟଙ୍କୁ ଆମେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲୁ।
ବାତ୍ୟା ମୁକାବିଲା ପାଇଁ ଚାରିଆଡ଼ୁ ପ୍ରଶଂସା ଏବଂ ଧନ୍ୟବାଦର ସୁଅ ଛୁଟିଛି। ଜିଲ୍ଲାପାଳ ମଧ୍ୟ ଧନ୍ୟବାଦ କରିଛନ୍ତି। ଆଜି ପଞ୍ଚାୟତ ସ୍ତରରୁ ସବୁ ସରପଞ୍ଚମାନେ ମଧ୍ୟ ଆସିକି ଧନ୍ୟବାଦ ଜଣାଉଛନ୍ତି। କ'ଣ ଏମିତି ଆଗରୁ କେବେ ଘଟିନଥିଲା, ଯେମିତି ଆଜି ହେଲା?
ନାଇଁ, ଆକ୍ଚୁଆଲି ଇଏ ଧନ୍ୟବାଦର ହକଦାର ବିଡ଼ିଓ ନୁହନ୍ତି। ଧନ୍ୟବାଦର ହକଦାର ଆକ୍ଚୁଆଲି ଗ୍ରାସ୍ ରୁଟ୍ରେ ଆମର ପଞ୍ଚାୟତର ସରପଞ୍ଚମାନେ ହେଉଛନ୍ତି ଧନ୍ୟବାଦର ପ୍ରକୃତ ହକଦାର। କାହିଁକିନା ସେମାନେ ଯେଉଁ ଡେଡ଼ିକେଟେଡ଼ କାମ କରିଛନ୍ତି, ମୁଁ ତ ନିଜେ, ମୋର ତ ଡ୍ୟୁଟି ସେଟା, ମୁଁ କରିଛି ସେଟା। କିନ୍ତୁ ମୁଁ ନିଜେ ରାତି ଅଧରେ ଯେତେବେଳେ ଯାଇଛି, ଯେଉଁ ପଞ୍ଚାୟତରେ ଯାଇଛି, ମୁଁ ସବୁ ସରପଞ୍ଚକୁ ଦେଖିଛି, ସେମାନେ ମାନେ ମୁଣ୍ଡରେ ଠେକା ବାନ୍ଧିକି ପୁରା ଲୋକଙ୍କ ପାଖରେ କେମିତି ଖାଇବା ପହଞ୍ଚିବ, କେମିତି ସବୁ ବ୍ୟବସ୍ଥା ପହଞ୍ଚିବ, ତାକୁ ନିଜେ ସେମାନେ ନିଜେ ପର୍ସନାଲି କରୁଥିଲେ। ଯେଉଁଟାକି ମୁଁ ଅତି ଖୁସି ହେଲି ଯେ ସରପଞ୍ଚମାନଙ୍କର ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଥିଲା ଯେଉଁ ଆପଣଙ୍କର ପଞ୍ଚାୟତ ସ୍ତରରେ, ଆଉ ସେଇଟା ବହୁତ ଆପ୍ରିସିଏଟେଡ଼। ବିଡ଼ିଓ କ'ଣ ଜଣେ ଚାହିଁଲେ ତ କେବେ ମ୍ୟାନେଜ୍ କରିବେନି, ଜଷ୍ଟ ମୁଁ ଖାଲି ଗାଇଡ଼ କରୁଥିଲି, କିନ୍ତୁ ଅସଲି ହକଦାର ହେଉଛନ୍ତି ସରପଞ୍ଚ ମାନେ, ଆମର ପିଓ ମାନେ ଏବଂ ଆମର ବ୍ଲକ ପ୍ରଶାସନର ଯେଉଁ ଅଛନ୍ତି ଅଫିସିଆଲ୍ସ, ଅଫିସର୍ସ ଆଣ୍ଡ ଅଫିସିଆଲ୍ସ, ଏ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ଥିଲା।
ଏଇ ଯେଉଁ ବାତ୍ୟାର ଅନୁଭୂତି କେମିତିଆ ଥିଲା?
ବାତ୍ୟାର ଅନୁଭୂତି, ଆମେ ଯେଉଁ ପ୍ରକାର ଇନପୁଟ୍ ଆମକୁ ଆସୁଥିଲା, ଆମେ ଭାବୁଥିଲୁ ଯଦି କେନ୍ଦ୍ରାପଡ଼ା କୋଷ୍ଟାଲରେ ହିଟ୍ କରିଥାନ୍ତା, ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଥାନ୍ତା। ଆମେ ଠାକୁରଙ୍କୁ ସବୁବେଳେ ଡାକୁଥିଲୁ, ଆମେ ପ୍ରିପେୟାର ହେଇକି ରହିଥିଲୁ ଯେମିତି ଜିରୋ କ୍ୟାଜୁଆଲିଟି ରହିବ। ଗୋଟେ ଲୋକର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଆମେ ଚେଷ୍ଟା କରିଥିଲୁ, ମାନେ ଯେକୌଣସି ଚାଳ ଘରୁ ବି ଚାଳ ଘରୁ ଇଭାକୁଏଟ୍ କରିକି ଆଣି ଆମେ ରଖିଥିଲୁ। ଆଉ ଆମର ସେଇଟା ହେଉଛି ପ୍ରଥମ ଜିନିଷ ଥିଲା, ଆମେ ଜିରୋ କାଜୁଆଲିଟି ହେବ। ଭଗବାନ ବଳଦେବଜୀଙ୍କର ଆଶୀର୍ବାଦରୁ ଆମେମାନେ ସେଥିରୁ ରକ୍ଷା ପାଇଗଲୁ, ବାତ୍ୟାଟି ଡାଇଭର୍ଟ ହେଇଗଲା। ଫିର୍ ବି କିନ୍ତୁ ଆମର ପ୍ରିପେୟାରନେସ୍, ଆମର PRI members ମାନଙ୍କର ଯେଉଁ ଦୃଢ଼ ମାନେ ଇଚ୍ଛା ଶକ୍ତି ଏବଂ ତାଙ୍କର ଯେଉଁ କରିବାର କ୍ଷମତା, ଲୋକମାନଙ୍କ ପାଖରେ ପହଞ୍ଚି ସେ ଯେଉଁ କାମ କରିଛନ୍ତି, ମୁଁ ସେ ସମସ୍ତଙ୍କୁ ମାନେ ହୃଦୟର ସହିତ ସାଧୁବାଦ ଦେଉଛି। ଆଉ ଏବଂ ତା ସହିତ ଆମର ଯେଉଁ ମିଡ଼ିଆ ଭାଇମାନେ ବହୁତ ସୁନ୍ଦର କାମ କରିଛନ୍ତି। ମିଡ଼ିଆ ଭାଇମାନେ ଆମର ଶୁଣନ୍ତୁ, ଏତେ ବଡ଼ ଅଭିଯାନଟା କରିବା ଛୋଟିଆ କଥା ନୁହେଁ। କେଉଁଠି ଟିକେ ଭୁଲ ଭଟକା ରହିଯାଇଥିବ ବି, ସିଏ ସେଇଟାକୁ ପଏଣ୍ଟ ନ କରି ସେ ସବୁବେଳେ ଆମ ସହିତ ଏନକରେଜ୍ କରିକି ରହିଛନ୍ତି। ଆମକୁ ଆମେ କେଉଁଠି ପହଞ୍ଚିଲା ନ ପହଞ୍ଚିଲା, ମିଡ଼ିଆ ଭାଇମାନେ ଯଦି କେଉଁଠି ନ ପହଞ୍ଚି, ସାର୍ ଅମୁକ ଜାଗାରେ ପହଞ୍ଚିନି ଖବର ଦେଇଛନ୍ତି, ଆମେ ବି ତୁରନ୍ତ ସାଙ୍ଗେ ସାଙ୍ଗେ ପହଞ୍ଚିଛୁ। ତେଣୁ ମିଡ଼ିଆ କର୍ମୀମାନଙ୍କର, କେନ୍ଦ୍ରାପଡ଼ାର ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କର ଯେଉଁ ଏଇ ସମୟରେ ଯେଉଁ ଡ୍ୟୁଟି, ସେଇଟା ପଜିଟିଭ୍ ରେସ୍ପନ୍ସରେ ସେ ପରିଣତ କରାଇଛନ୍ତି। ଆଉ ଯେଉଁଟାକି ମାନେ ଆମକୁ ବି ବେଶୀ ବହୁତ ଭଲ ଲାଗିଛି ଯେ ଯାହା ହଉ ଆମର ମିଡ଼ିଆ ଭାଇମାନେ ମାନେ ବହୁତ ପଜିଟିଭ୍। ଏବଂ ସର୍ବୋପରି ଆମ ଜିଲ୍ଲାପାଳ, ଯିଏକି ମାନେ ଏ ସମସ୍ତ ଯୋଜନାର ମୂଳ ସ୍ରଷ୍ଟା, ସେ ଏତେ ସୁନ୍ଦର ଭାବରେ ଆମକୁ ଗାଇଡ଼ କରିଥିଲେ। ମୋରାଲି ରାତି ସାରା ସବୁବେଳେ କହିବ ମାନେ ଟଚ୍ରେ ଥାନ୍ତି ଆମର ରାତି ସାରା। ସିଏ ନିଜେ ଅନିଦ୍ରା, ଆମେ ବି ନିଜେ ଅନିଦ୍ରା। ଆମେ ଯେତେବେଳେ ଅନିଦ୍ରା, ଆମେ ସରପଞ୍ଚମାନଙ୍କୁ ବି ଅନିଦ୍ରା କରି ରଖିଥିଲୁ। ତେଣୁ ଏଇ ଯେଉଁ ଟିମ୍ ଏଫର୍ଟ ଯୋଗୁଁ ଆଜି ଶୃଙ୍ଖଳାର ସହିତ କେନ୍ଦ୍ରାପଡ଼ା ବ୍ଲକରେ ଆମର ଯେଉଁ ବାତ୍ୟା ମୁକାବିଲା ପାଇଁ ଆମେ ସଫଳ ହେଇଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଶରତ କୁମାର ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି, ଇନ୍ଦୁପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜ୍ଞା, କ'ଣ ଆଜି ବିଡ଼ିଓଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲେ, ସମ୍ବର୍ଦ୍ଧନା କରିବା, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ପ୍ରକୃତ କଥା ହେଉଛି ଯେ ଧନ୍ୟବାଦର ପାତ୍ର ତାକୁ ଧନ୍ୟବାଦ ଦିଆଯାଏ ଏବଂ ସମ୍ବର୍ଦ୍ଧନା କରାଯାଏ। ପ୍ରକୃତରେ ଆମର ଯିଏ ଅଶ୍ୱିନୀ କୁମାର ଦାସ କେନ୍ଦ୍ରାପଡ଼ା ବିଡ଼ିଓ ଅଛନ୍ତି କେନ୍ଦ୍ରାପଡ଼ା ବ୍ଲକର, ଯେଉଁଭଳି ବାତ୍ୟା ୟସ୍କୁ ଆମେ ମୁକାବିଲା କରିଛନ୍ତି ଆମର ବିଡ଼ିଓ ମହୋଦୟ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ। କାରଣ ସେ ଯେଉଁଭଳି ଭାବରେ ଆମମାନଙ୍କୁ ବାତ୍ୟା ମୁକାବିଲା ପାଇଁ ସଦାବେଳେ ସଜାଗ ରୁହନ୍ତୁ, ଆପଣଙ୍କର କ'ଣ ଦରକାର, ଆପଣ କେଉଁଠି ଅଛନ୍ତି, ଆମେ ଯେଉଁଠି ବି ଥାଉ ବିଡ଼ିଓ ଯାଇକି ଆମ ପାଖରେ ପହଞ୍ଚନ୍ତି ଏବଂ ଏ ବାତ୍ୟାର ପରିଚାଳନାକୁ ଆମ ପାଖରେ ସଠିକ୍ ଭାବରେ କରିଥିବାରୁ ଧନ୍ୟବାଦ ଜଣାଇବାକୁ ଆସିଥିଲୁ।